ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ହେଉଛନ୍ତି ମହାବୀର ହନୁମାନ। କଳିଯୁଗରେ ମଧ୍ୟ ପବନସୁତ ପୃଥିବୀରେ ବିରାଜମାନ। ହନୁମାନଙ୍କର ଆରାଧନା କଲେ ସବୁ ପ୍ରକାରର ଭୟ ଦୂର ହୋଇଥାଏ। ହନୁମାନଙ୍କୁ ପୂଜା କଲେ ଆତ୍ମବିଶ୍ୱାସ ବୃଦ୍ଧି ପାଏ। ସେହିଭଳି ଯେଉଁମାନେ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତି, ସେମାନଙ୍କ ସହ ସବୁବେଳେ ହନୁମାନ ରକ୍ଷା କବଚ ଭଳି ରହିଥାନ୍ତି। କେବଳ ହନୁମାନ ଚାଳିଶା ନୁହେଁ, ବଜରଙ୍ଗ ବାଣ ପାଠ କରିବାର ମଧ୍ୟ ଗୁରୁତ୍ୱ ରହିଛି। ବଜରଙ୍ଗ ବାଣ ପାଠ କରିବା ଦ୍ୱାରା ବ୍ୟକ୍ତିଙ୍କର ସମସ୍ତ ସମସ୍ୟା ଦୂର ହୋଇଥାଏ। କିନ୍ତୁ ବଜରଙ୍ଗ ବାଣ ପାଠ କରିବା ସମୟରେ କେତେକ ବିଷୟ ପ୍ରତି ଦୃଷ୍ଟି ଦେବା ଉଚିତ। ଆସନ୍ତୁ ଜାଣିବା ତାହା କ'ଣ। ବଜରଙ୍ଗ ବାଣ ସବୁବେଳେ ହନୁମାନଙ୍କର ପ୍ରିୟ ବାର ମଙ୍ଗଳବାରରୁ ହିଁ ଆରମ୍ଭ କରନ୍ତୁ। ମଙ୍ଗଳବାର ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରନ୍ତୁ। ପୂଜା ସ୍ଥାନରେ ହନୁମାନଙ୍କର ମୂର୍ତ୍ତି କିମ୍ବା ପ୍ରତିମା ସ୍ଥାପନ କରନ୍ତୁ। ଗଣେଶ ଅଗ୍ରପୂଜ୍ୟ, ଏଣୁ ବଜରଙ୍ଗ ବାଣ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଗଣେଶଙ୍କୁ ଆରାଧନା କରନ୍ତୁ। ଏହାପରେ ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କର ଧ୍ୟାନ କରନ୍ତୁ। ଏବେ ହନୁମାନଙ୍କୁ ପ୍ରଣାମ କରି ବଜରଙ୍ଗ ବାଣ ପାଠର ସଂକଳ୍ପ ନିଅନ୍ତୁ। ହନୁମାନଙ୍କୁ ଧୂପ, ଦୀପ, ଅର୍ଘ୍ୟ ଅର୍ପଣ କରନ୍ତୁ। କୁଶରେ ତିଆରି ଆସନ ପକାଇ ତା ଉପରେ ବସି ପାଠ ଆରମ୍ଭ କରନ୍ତୁ। ପାଠ ସମ୍ପୂର୍ଣ୍ଣ ହେବା ପରେ ଶ୍ରୀରାମଙ୍କୁ ସ୍ମରଣ କରି ପ୍ରଣାମ କରନ୍ତୁ। ଏହାପରେ ଭୋଗ ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ଏହି ନିୟମ ଅନୁସାରେ ହନୁମାନଙ୍କୁ ଆରାଧନା କରନ୍ତୁ, ନିଶ୍ଚୟ ସବୁ ମନସ୍କାମନା ପୂରଣ ହେବ। Bureau report, K news Odisha.